ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ପାରାଦୀପ ପୌରପାଳିକା 4 ନମ୍ବର ୱାର୍ଡରେ ମା ଦକ୍ଷିଣ କାଳୀଙ୍କ ପୂଜା। ସବୁଠାରୁ ଧନୀ ପୌରପାଳିକାର ମୁଖ୍ୟ ବିଜୁ ଜନତା ଦଳ ହୋଇଥିବା ବେଳେ ପାରାଦୀପ ଉଦୟବଟ 4 ନମ୍ବର ୱାର୍ଡରେ ଜାତୀୟ ଦଳର ମୁଖ୍ୟ କେଦାର ଜେନା ଅତି ଲୋକପ୍ରିୟ ଜନସମାଜସେବୀ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ସମାଜସେବା ସହ ବିପଦରେ ଏକମାତ୍ର ସାହାଯ୍ୟକାରୀ ବନ୍ଧୁ ଭାବେ ସମସ୍ତଙ୍କ ଅତି ଜଣାଶୁଣା। ଗାନ୍ଧୀ, ଗୋପବନ୍ଧୁ ପରି ସାହାଯ୍ୟ ପାଇଁ ଉକ୍ତ ଅଞ୍ଚଳରେ ବେଶ୍ ଜଣାଶୁଣା। ବିଜୁ ଜନତା ଦଳକୁ ଭୁଲି ଜାତୀୟ ଦଳ ହାତ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାଇଥିବା ପ୍ରତିନିଧିମାନେ କେଦାର ବାବୁଙ୍କୁ ନେଇ ଏବେ ବି ଅନେକ ସ୍ୱପ୍ନ ଦେଖନ୍ତି। କିଛି ଲୋକ ବି ମତ ଦେଇଥାନ୍ତି। ବିଜୁ ଜନତା ଦଳ ଉକ୍ତ ଅଞ୍ଚଳ ପାଇଁ ସାହାଯ୍ୟର ହାତ ବଢ଼ାଉ ନଥିବା ବେଳେ ଜନସାଧାରଣଙ୍କ ସୁବିଧା ନିମନ୍ତେ ଉକ୍ତ ଅଞ୍ଚଳର ସମାଜସେବୀ କେଦାର ଭାଇଙ୍କ ଅଦମ୍ୟ ପ୍ରୟାସରେ ଆମେ ସବୁକିଛି ସୁବିଧା ସୁଯୋଗ ପାଉଛୁ। ତେଣୁ ଆମେମାନେ ଶପଥ ନେଇଛୁ, ଯିଏ ଆମମାନଙ୍କର ଅତି ନିଜର ତାଙ୍କୁ ଆମେ କେବେ ପର କରିବୁ ନାହିଁ ବୋଲି ଶପଥ ନେଇଛୁ। 1960ରୁ ଘନଗଳିଆରୁ ଆରମ୍ଭ ମା ଦକ୍ଷିଣକାଳୀଙ୍କ ପୂଜା ଏପରି ଭାବେ ଚାଲିଛି, ଚାଲିବ ମଧ୍ୟ। ପ୍ରତିବର୍ଷ ଆମେ ନାଟ୍ୟ ଅନୁଷ୍ଠାନକୁ ଆଣି ନାଟକ ମଞ୍ଚସ୍ଥ କରୁଛୁ, କିନ୍ତୁ ଆଗାମୀ ବର୍ଷରେ ଉଦୟବଟରେ କଳାକାର ଚୟନ କରାଯାଇ ନାଟ୍ୟ ଅନୁଷ୍ଠାନ ଗଢ଼ାଯିବା ନେଇ ସମାଜସେବୀ ମତପ୍ରକାଶ କରିଛନ୍ତି। ଏବେ ବିଶ୍ୱନାଥ ଅପେରା ଦ୍ୱାରା 2 ଦିନ ଧରି ଚାଲୁଥିବା ନାଟକ ଦର୍ଶକଙ୍କୁ ମନମୁଗ୍ଧ କରୁଥିବା ବେଳେ ଆଗାମୀ ବର୍ଷ ଉକ୍ତ ଅଞ୍ଚଳର ସୁନାମଧନ୍ୟ ଜନଜାତୀୟ କଳାକାର ନିମାଇ ବେହେରାଙ୍କ ଭଳି କଳାକାରଙ୍କୁ ନେଇ 2 ଦିନ ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲୋକ ସେବା ମୋ ଧର୍ମ, କରୁଛି, କରୁଥିବି। ପାରିଷଦ ଥିବାବେଳେ କରୁଥିଲି, ଜୀବନ ଶେଷ ବିନ୍ଦୁ ଥିବା ଯାଏଁ କରୁଥିବି।
କେଦାରନାଥ ଜେନା। ପୂର୍ବତନ ପାରିଷଦ। ବର୍ତ୍ତମାନ ମୋର ସହଧର୍ମିଣୀ ଏଇ ଜାଗାରେ ପାରିଷଦ ସଭ୍ୟ ହିସାବରେ ଅଛନ୍ତି। ପ୍ରତିନିଧିତ୍ୱ କଲେ ନିଶ୍ଚିତ ଭାବରେ ଲୋକସେବା କରିବାକୁ ପଡ଼େ। ଆମେ ଏଠି ରିହାବିଲିଟେସନ୍ ମେମ୍ବର। ଆମର ପାରିଷଦରେ, ପରିଷଦ ସଭାରେ ବିଭିନ୍ନ ସମୟରେ ବିଭିନ୍ନ ଆମ ଅଞ୍ଚଳର ଯାହା ସେ ଥିଲେ ଏଠିକାର ବ୍ୟବସାୟୀ, ସେ ଥିଲେ ସଭାପତି। ତାପରେ ଧଡ଼ି ଦଳେଇ, ସେମାନେ ଥିଲେ କାଳିଆପଟର ସଦସ୍ୟ। ତାଙ୍କ ନେତୃତ୍ୱରେ କିଛି ଦିନ ଚାଲିଥିଲା। ତାପରେ ଆସି ପହଞ୍ଚିଥିଲା ସଭାପତି, କାଳୀପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସ୍ୱର୍ଗତ ଫଗୁଚରଣ ବେହେରା। ତାଙ୍କ ନେତୃତ୍ୱ ପରେ ଘନଗଳିଆ ଜାଗା ପାରାଦୀପ ବନ୍ଦର ଉନ୍ନତି ପାଇଁ ରିହାବିଲିଟେସନ୍ ଏଠିକି ଆସିଲା। ଏଠିକି ଆସିଲା ପରେ ସେଇ ଫଗୁ ବାବୁଙ୍କ ନେତୃତ୍ୱରେ ଆପାତଃ 10 ବର୍ଷ ପୂଜା ପାଳନ ହେଇଥିଲା। ତାପରେ ମୁଁ ଏଠି ରାଜନୈତିକ ରୂପାନ୍ତର।
ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।